ଗୋଟେ ପଟେ କରୋନା ପ୍ରକୋପରେ ସାରା ଦେଶ, ଅନ୍ୟପଟେ ପ୍ରଦୂଷଣ। ପାଣିରେ ପ୍ରଦୂଷଣ, ପବନରେ ପ୍ରଦୂଷଣ, ପୁରା ପରିବେଶ ବିଷମୟ। ରାଉରକେଲା କୁଆଁରମୁଣ୍ଡା ଅଞ୍ଚଳରେ ଥିବା ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ମାନୁନାହାନ୍ତି ପ୍ରଦୂଷଣ ନିୟମ। ଶେଷରେ ବାଧ୍ୟ ହୋଇ ଫ୍ୟାକ୍ଟ୍ରି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଆଉ ଫ୍ୟାକ୍ଟ୍ରି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କରିଛନ୍ତି ଦାବି। ଗଢ଼ିବ କାରଖାନା, ହେବ ବିକାଶ, ହସଖୁସିରେ ଝୁଲିବ ଗାଁ, ଏଭଳି ସ୍ୱପ୍ନ ଦେଖାଇ କୁଆଁରମୁଣ୍ଡା ଅଞ୍ଚଳରେ ଫ୍ୟାକ୍ଟ୍ରି ଲଗାଇବା ପାଇଁ ପ୍ରାୟ ସରଳ ଆଦିବାସୀ ଲୋକଙ୍କୁ ରାଜି କରାଇଥିଲେ ଫ୍ୟାକ୍ଟ୍ରି ମାଲିକ। ଏହାପରେ ଗଢ଼ି ଉଠିଥିଲା ପ୍ରାୟ 8ଟି ଫ୍ୟାକ୍ଟ୍ରି। କିନ୍ତୁ ଦିବା ସ୍ୱପ୍ନରେ ରହିଗଲା ଗାଁ ଲୋକଙ୍କ ଆଶା। ଫ୍ୟାକ୍ଟ୍ରି ଗଢ଼ି ଉଠିଲା ସତ, କିନ୍ତୁ ରୋଜଗାର ବଦଳରେ ମିଳିଲା ପ୍ରଦୂଷଣ। ଉନ୍ନତି ବଦଳରେ ମିଳିଲା ବିଷାକ୍ତ ରାସାୟନିକ ପାଣି ଆଉ ଧୂଳି ଧୂଆଁ। ବାହାରୁ ଆସି କାମ କଲେ ଶହ ଶହ ଲୋକେ। ସ୍ଥାନୀୟ ଗ୍ରାମବାସୀଙ୍କୁ ମିଳିଲାନି ନିଯୁକ୍ତି। ପ୍ରତିଶ୍ରୁତି ବଦଳରେ ନିରୀହ ଆଦିବାସୀ ଲୋକଙ୍କୁ ମିଳିଛି କେବଳ ପ୍ରତାରଣା। ଏଭଳି ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କୁଆରମୁଣ୍ଡାବାସୀ। କୁଆରମୁଣ୍ଡାରେ ଏବେ ଅଛି ପ୍ରାୟ 8ଟି ବଡ଼ ବଡ଼ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରୁ ନିର୍ଗତ ରାସାୟନିକ ପାଣି ସିଧା ଯାଇ ମିଶୁଛି ଲୋକଙ୍କ ଜମିରେ, ଆଉ ଫସଲ ଜମିକୁ କରୁଛି ବିଷାକ୍ତ। ଜମିରେ ଆଉ ଫଳୁନି ପନିପରିବା କି ହେଉନି ଧାନ। ବଞ୍ଜର ହୋଇ ପଡ଼ି ରହୁଛି ଏକର ଏକର ଚାଷ ଜମି। ଫ୍ୟାକ୍ଟ୍ରିରୁ ବାହାରୁଥିବା ରାସାୟନିକ ଧୂଳି ଧୂଆଁରେ ଗ୍ରାମବାସୀ ରୋଗଗ୍ରସ୍ତ ହେବା ଆରମ୍ଭ ହୋଇଗଲାଣି। ଶହ ଶହ ଗାଡ଼ି ଯିବା ଆସିବା କରି ରାସ୍ତାର ଅବସ୍ଥା କରିସାରିଲେଣି ଶୋଚନୀୟ, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କୁଆରମୁଣ୍ଡା ଲୋକେ ଏବଂ ବିଧାୟକ ଶଙ୍କର ଓରାମ। ସ୍ଥାୟୀ ସମାଧାନ ପାଇଁ ମଧ୍ୟ କରିଛନ୍ତି ଦାବି। ପୂର୍ବରୁ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇ ସାରିଛନ୍ତି ବୀରମିତ୍ରପୁର ବିଧାୟକ। ତଥାପି ସୁଧୁରିନି ଲୋକଙ୍କ ସ୍ଥିତି। ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ଧରି କୁଆରମୁଣ୍ଡାରେ ଫ୍ୟାକ୍ଟ୍ରି ଦ୍ୱାରା ବିଷାକ୍ତ ପ୍ରଦୂଷଣ ହୋଇ ଆସୁଥିଲା ବେଳେ କ'ଣ ପାଇଁ ନୀରବ ଅଛନ୍ତି ପ୍ରଦୂଷଣ ବିଭାଗ ଅଧିକାରୀ? ପୂର୍ବରୁ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କ ସହ ଫ୍ୟାକ୍ଟ୍ରି ମାଲିକଙ୍କର କୌଣସି ମଧୁଚନ୍ଦ୍ରିକା ନଥିଲା ତ? ମୋଟା ଅଙ୍କର ଚାନ୍ଦା ଦେଉଥିଲେ କି ଫ୍ୟାକ୍ଟ୍ରି ମାଲିକ? ଜିଲ୍ଲା ପ୍ରଶାସନର ନଜରକୁ କେମିତି ଏପର୍ଯ୍ୟନ୍ତ ଆସିନି ଏହି ସଙ୍ଗୀନ ଘଟଣା? ବିଧାୟକ ଶଙ୍କର ଓରାମଙ୍କ ଏହି ବିରୋଧ ଲୋକଙ୍କୁ ନ୍ୟାୟ ଦେବା ସହ ଫ୍ୟାକ୍ଟ୍ରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ବାଧ୍ୟ କରିବ ନା ସେ ମଧ୍ୟ କିଛି ଦିନ ପରେ ନୀରବ ହୋଇଯିବେ? ସ୍ଥାନୀୟ ଲୋକ ନିଯୁକ୍ତି ସହ ସମସ୍ତ ସୁବିଧା ସୁଯୋଗ ପାଇବେ ନା ପରୋକ୍ଷରେ ଲୋକଙ୍କ ବିରୋଧରେ ଫାଇଦା ନେବେ ରାଜନେତା? ଆଗକୁ କ'ଣ ହେବ ତାହା ସମୟ କହିବ। ସମସ୍ୟାର ସମାଧାନ ନହେଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ସୁନିତା କିଷାନ, ଗୁଡ଼ଛାପଲ ଗ୍ରାମର। ଆମର ଯେଉଁ ରାସ୍ତାଘାଟ କିମ୍ବା ଆମର ଯେତିକି ଫ୍ୟାକ୍ଟ୍ରି ବି ଆସିଛି, ସେ ଫ୍ୟାକ୍ଟ୍ରିରୁ ଆମର ଗାଁକୁ ମାନେ କିଛି ଫେସିଲିଟି ଦେଇନାହାନ୍ତି। ନା ଚପାକଳ ଗୋଟେ, ନା ଫିଲ୍ଡର କିଛି କରିନାହାନ୍ତି, କିମ୍ବା ମାନେ କିଛି ବି ଆମର ପବ୍ଲିକ ଲୋକର ଯିବା ଆସିବା ବହୁତ ଅସୁବିଧା ହେଉଛି। ଅସୁବିଧା ମାନେ ରାସ୍ତାଘାଟରେ ଯେ ପଡ଼ିଯାଉଛି, ଯାହା ବି ଖଣ୍ଡିଆ ଖବରା ହୋଇଯାଉଛନ୍ତି। ତେଣୁକରି ପେସେଣ୍ଟ ଯାହା ନେଉଛନ୍ତି, ପେସେଣ୍ଟ ବି ଯିବା ସେ ଅଧା ବାଟରେ ସେ ତା ଜୀବନ ପଳେଇ ଯାଉଛି। ଯେ ଚାଷୀ ପାଇଁ ଆମ କ୍ଷେତ ଯାଇଛି, ବାଡ଼ି ଯାଇଛି, ଯେଉଁକି ମାନେ ଡଷ୍ଟ ଯାହା ପଡ଼ିଛି, ଆମ ଚାଷ ସବୁ ନଷ୍ଟ ହୋଇଯାଉଛି। ହେଇଛି, ବାରମ୍ବାର କୁହା ହେଇଛି ଆଜ୍ଞା। ଆଉ ଏଇଟା ଆମ ଗାଁ ଲୋକ ଯେତିକି ଲୋକାଲ ଏରିଆ ଲୋକ, ସେ କିଛି କାମ କରୁନି, ବାହାରି ଲୋକ ବେଶୀ କାମ କରୁଛନ୍ତି। ଏଠି 7ଟା 9ଟା ଥିଲା, କିନ୍ତୁ 2ଟା ବନ୍ଦ ହେଇଛି, ଆଉ 7ଟା ଏବେ ଅଛି।
ଗାଁ ଲୋକ ଏବଂ ଏ କମିଟି ଲୋକ ସମସ୍ତେ ଥାନାରେ ମଧ୍ୟ ବସୁଥିଲେ। ଏଗ୍ରିମେଣ୍ଟ ମଧ୍ୟ ଅଛି, ଯେଉଁଥିରେ କି ଏ ରାସ୍ତାକୁ ସେମାନେ ତିଆରି କରିଦେବେ ଏବଂ ପଲ୍ୟୁସନ୍ କରିବେ ନାହିଁ, ଲୋକାଲ ଡିସପ୍ଲେ, ଲୋକାଲ ଲୋକଙ୍କର ସ୍ଥାନୀୟ ନିଯୁକ୍ତି, ସବୁ କଥା ତାଙ୍କ ଭିତରେ ଥିଲା। କିନ୍ତୁ ସେ ଏଗ୍ରିମେଣ୍ଟ ବାର ବାର ହୁଏ, ବାର ବାର ଭାଙ୍ଗିଯାଏ, କିଛି କାମରେ ହେଇପାରେ ନାହିଁ। ଏବଂ ଏହାକୁ ମଧ୍ୟ ଏହା ପୂର୍ବରୁ ବହୁତ ଥର ଦିଆହେଇଛି। ମୁଁ ମଧ୍ୟ ବିଧାନସଭାରେ କ୍ୱେଶ୍ଚନ୍ ମଧ୍ୟ ଉଠେଇଛି, ଦୁଇଥର ଉଠେଇ, ତିନିଥର ଉଠେଇଛି କ୍ୱେଶ୍ଚନ୍ ଏବଂ କଲେକ୍ଟରକୁ ପର୍ସନାଲ୍ ଡିସ୍କସ୍ କରିଛି, ମିଟିଂ ଡାକିବା ପାଇଁ ମଧ୍ୟ କହିଛି ବହୁତ ଥର। ଆଉ ଖାସ୍ କରି ବର୍ତ୍ତମାନ କୋଭିଡ଼ ସମୟରେ ମୁଁ ତାଙ୍କୁ କଲେକ୍ଟର ମହୋଦୟଙ୍କୁ କହିଥିଲି ଏବଂ ଚିଠି ମଧ୍ୟ କରିଛି ଯେ ସୁନ୍ଦରଗଡ଼ ଜିଲ୍ଲାର ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଡାକନ୍ତୁ, ମିଟିଂ କରନ୍ତୁ। ଏବଂ ଏ ଯେଉଁ ପେଣ୍ଡାମିକ୍ ବ୍ୟବସ୍ଥା ଅଛି, ସେଥିରେ ସେମାନଙ୍କର ମଧ୍ୟ ସୋସିଆଲ ରେସ୍ପନ୍ସିବିଲିଟି ଅଛି। ସେମାନେ ମଧ୍ୟ କିଛି ମାସ୍କ ବାଟନ୍ତୁ, ସାବୁନ ବାଟନ୍ତୁ, ସାନିଟାଇଜର ବାଟନ୍ତୁ, ଆଉ କିଛି କିଛି ଗାଁକୁ ସେମାନେ ଆଡପ୍ଟ କରନ୍ତୁ। ଏଇ ଅବସ୍ଥାରେ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେଥିରେ ସେମାନଙ୍କୁ ଗାଁ ଲୋକମାନଙ୍କୁ ସମସ୍ତେ ସହଯୋଗ କରନ୍ତୁ। କିନ୍ତୁ କଲେକ୍ଟର ମହୋଦୟ ମିଟିଂ ମଧ୍ୟ କଲେ ନାହିଁ। ରୋଡ଼ କଥା ନାହିଁ, ରୋଡ଼ ସାଙ୍ଗରେ ପଲ୍ୟୁସନ୍ କଥା ବି ଅଛି, ରୋଡ଼ ସାଙ୍ଗରେ ନିଯୁକ୍ତି କଥା ବି ଅଛି, ସୋସିଆଲ ଡେଭଲପମେଣ୍ଟ କଥା ବି ଅଛି, ସବୁ କଥା ଅଛି। ପ୍ରତିଶ୍ରୁତି ତ ବହୁତ ପାଇଛୁ ଗାଁବାଲା। ଗାଁବାଲାଙ୍କ ଯେଉଁ ଚିଠି ଦେଖିବେ, ପ୍ରତିଶ୍ରୁତି ବହୁତ ଅଛି, ବହୁତ ଥର ପ୍ରତିଶ୍ରୁତି ଅଛି, ଲିଖିତ ପ୍ରତିଶ୍ରୁତି, ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ସେଥିପାଇଁ କିଛି ଠୋସ୍ କାର୍ଯ୍ୟକ୍ରମ ହେଉ, ଠୋସ୍ ଆକ୍ସନ୍ କିଛି ହେଉ।
ମୋ ନାଁ Sanjeev Pratap Singhdeo, pollution affected area କମିଟିର ପ୍ରେସିଡେଣ୍ଟ। ଏଠି ଆମେ ପଲ୍ୟୁସନ୍ ଖାଇବୁ, ସବୁ ଜିନିଷ ଖାଇବୁ। କ'ଣ ପ୍ଲାଣ୍ଟ ବାଲାମାନଙ୍କ ପାଇଁ ସବୁ ନିୟମ ଅଛି, ଆମ ପାଇଁ କିଛି ନିୟମ ନାହିଁ? ପବ୍ଲିକ ପାଇଁ କିଛି ନିୟମ ନାହିଁ? ଯେ ମା ପେଟରେ ଛୁଆ ଯେଉଁ ଥାଏ, ମା ଯାହା ଖାଏ ତାହା ଖାଏ। ଆଉ ଯେଉଁ 80 ବର୍ଷର ବୁଢ଼ା ଆଜି ଖଟରେ ଶୋଇଛି, ସେ ବି ପଲ୍ୟୁସନ୍ର ଆଫେକ୍ଟେଡ଼ ଅଛି, ଆଉ ମା ପେଟର ଛୁଆ ବି ପଲ୍ୟୁସନ୍ର ଆଫେକ୍ଟେଡ଼ ଅଛି, ଯାହାକୁ କି ଏ ପ୍ଲାଣ୍ଟ ସାଙ୍ଗରେ କିଛି ମତଲବ ନାହିଁ କି ତାଙ୍କ ଘର କେହି ଲୋକ ଏଠି କାମ କରନ୍ତିନି। ସ୍ଥାନୀୟ ନିଯୁକ୍ତି ଏଠି ଜିରୋ ଅଛି। କେଉଁଠି 5-10 ଜଣ ଥିବେ ଯଦି ଅଲଗା କଥା, କିନ୍ତୁ ଏଠି ସବୁ ବାହାରିଆ ଲୋକଙ୍କ ନିଯୁକ୍ତି ଅଛି। ଆମର ମୁଖ୍ୟ ଡିମାଣ୍ଡ ହେଲା ରାସ୍ତା, ପଲ୍ୟୁସନ୍ ଆଉ ସ୍ଥାନୀୟ ନିଯୁକ୍ତି।